ଇଚ୍ଛା ଯାହାର ଥିବ ପାଠ ପଢ଼ିବାରେ, ବୁଢ଼ା କ'ଣ ବୁଢ଼ୀ କ'ଣ, ସେ ତ ଆହୁରି ଖୁସି ଲାଗିବ। ଏଇ ଜିନିଷଟା ଜାଣିନି, ମୁଁ କେମିତି ଜାଣିବି?
ପାଠ ପଢ଼ାକୁ ନେଇ କିଛି ଏଭଳି କୁହନ୍ତି ପାରାଦୀପ ନୂଆବଜାର ବସ୍ତିର ତିଳୋତ୍ତମା ପାତ୍ର। ଏହି ପ୍ରୌଢ଼ ବୟସରେ ବି ମନ ଯୁବସୁଲଭ। ଇଚ୍ଛା ପାଠ ପଢ଼ି ମାଟ୍ରିକ ବୋର୍ଡ ପରୀକ୍ଷା ଦେବେ। ତାଙ୍କର ଏହି ଦୃଢ଼ ମନୋବଳ ଆଗରେ ଯେମିତି ହାର ମାନି ଯାଇଛି ବୟସ। 53 ବର୍ଷିୟା ତିଳୋତ୍ତମା ସଂସାର ଜଞ୍ଜାଳ ଭିତରେ ବି ପାଠ ପଢ଼ିବାରୁ ବିରତି ନେଇନାହାନ୍ତି। ନିଜର 4 ସନ୍ତାନଙ୍କ ମଧ୍ୟରୁ କେହି ମାଟ୍ରିକ ଦେଇନଥିବା ବେଳେ ସେ କିନ୍ତୁ ଏହି ପରିଣତ ବୟସରେ ବି ପରୀକ୍ଷା ଦେବାକୁ ଅଛନ୍ତି ଦୃଢ଼ମନା।
ଖୁସି ଲାଗୁଛି, ଯଦି ପ୍ରକୃତ ପରୀକ୍ଷାଟାରେ ଆମେ ସଫଳ ହେଲୁ ତାହେଲେ ଆମକୁ ଖୁସି ଲାଗିବ। ଆମେ ଜାଣିଛୁ ଆମେ ମୂର୍ଖ ରହିଲେ କ'ଣ ହେବ, ପାଠ ପଢ଼ିଲେ କ'ଣ ହେବ। ପାଠ ଦୁଇ ଅକ୍ଷର ପଢ଼ିଲେ ଆମେ ସବୁକିଛି ଦୁନିଆରେ ସବୁକିଛି ଜାଣିପାରିବୁ। ଆଉ ପାଠ ନ ପଢ଼ିଲେ ଅନ୍ଧ ଭଳିଆ ଆମେ ରହିବୁ ନା ନାହିଁ? ଆମେ ସେମିତି ଅନ୍ଧ ଭଳିଆ ରହିଥିଲୁ, ଯଦି ପାଠ ନ ପଢ଼ିଥାନ୍ତୁ ରହିଥାନ୍ତୁ। ଆଉ ପାଠ ପଢ଼ିଲୁ ବୋଲି ସବୁ କଥା ଜାଣିପାରିଲୁ, ଦୁଇ ଅକ୍ଷର ପଢ଼ିଲୁ, ଦୁଇ ଅକ୍ଷର ଲେଖିଲୁ।
ମା ମାନେ ପାଠ ପଢ଼ିଲେ ପରିବାର ସହ ଦେଶର ବି ଉନ୍ନତି ହେବ, ଏଭଳି ଚିନ୍ତା ରଖୁଥିବା ତିଳୋତ୍ତମା 10 ବର୍ଷ ହେଲା ଆଶାକର୍ମୀ ଭାବେ କାମ କରୁଛନ୍ତି। ପିଲାବେଳେ ଇଚ୍ଛା ଥିଲେ ବି ଦାରିଦ୍ର୍ୟ ଯୋଗୁଁ ପାଠ ପଢ଼ି ପାରିନଥିଲେ ସେ। ମାତ୍ର ପରିଣତ ବୟସରେ ଅକ୍ଷର ଚିହ୍ନିବା ପରେ ପାରାଦୀପ ସାକ୍ଷରତା ସମିତି ପାଇଁ ଲେଖିଛନ୍ତି ଅନେକ କବିତା। 1992 ମସିହାରେ ପାରାଦୀପରେ ଆରମ୍ଭ ହୋଇଥିବା ସାକ୍ଷରତା ଅଭିଯାନରେ ବସ୍ତିରେ ଯେଉଁ ମହିଳାମାନେ ପାଠ ପଢ଼ି ଶିକ୍ଷିତ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ ତିଳୋତ୍ତମା। ତାଙ୍କର ଏହି ପ୍ରୟାସ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ।
ସାକ୍ଷରତା ଅଫିସରେ ରହିକିରି ପଢ଼ାପଢ଼ି ସବୁ ଆମ ମହିଳା ସମିତି ମାଇପ ସବୁ ପଢ଼ାପଢ଼ି କରିକିରି ସବୁ ଆଖି ଚାରି ପାଇ ଯିବାରୁ ସମୁଦ୍ରକୁ ବସେଇଲେ, ସବୁ ମାଇପମାନଙ୍କୁ ସବୁ ବସେଇକିରି ପଢ଼ାପଢ଼ି ଶିଖେଇଲେ, ନିଜେ ପଢ଼ିଲେ ଆଉ ସବୁ ଉନ୍ନତି କରେଇଲେ। ସେ ନିଜେ ଏବେ ପଢ଼ିକି ମାଟ୍ରିକ ପରୀକ୍ଷା ଦେଉଛନ୍ତି। ତାଙ୍କର ଆଗ୍ରହ ସେଇଭଳିଆ ଅଛି, ଇଣ୍ଟରେଷ୍ଟ ରହିଲା ପଢ଼ିବା ପାଇଁ। ଆଉ 5 ପିଲାଙ୍କୁ ମାଇପମାନଙ୍କୁ ସବୁ ଡାକିକିରି ବସେଇକି ପଢ଼ାନ୍ତି, ଆମମାନଙ୍କୁ ପଢ଼େଇଛନ୍ତି ବସେଇକିରି, ଆମେ ବି ଜାଣିନଥିଲୁ, ପଢ଼ାପଢ଼ି ଶିଖେଇଲେ।
ପାରାଦୀପ ନୂଆବଜାରର ତିଳୋତ୍ତମା ପାତ୍ର ପ୍ରୌଢ଼ ଶିକ୍ଷାରେ ପାଠ ପଢ଼ିଛନ୍ତି, ଅନେକ କବିତା ଲେଖିଛନ୍ତି। ବୟସ 53 ହେଲେ ବି ଏବେ ମାଟ୍ରିକ ପରୀକ୍ଷା ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ସେ କହିଛନ୍ତି, ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ପାରାଦୀପରୁ ରମାକାନ୍ତ ନାୟକ, ଓଟିଭି।